କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କାର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟରୁ ଝିଟିପିଟି ବାହାରିବା ଯୋଗୁଁ 14 ଜଣ ଶିଶୁ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧାଯାଇଥିବା ଡାଲମାରୁ ମୃତ ଝିଟିପିଟି ବାହାରିଥିଲା। ଶିଶୁଙ୍କ ଅବସ୍ଥା ସ୍ଥିର ରହିଥିବା ଡାକ୍ତର କହିଛନ୍ତି।
ଅଙ୍ଗନବାଡ଼ି ଛୁଆ ଯାଇଥିଲେ, ସେ ହେଉଛି ଛୁଆ ଖାଦ୍ୟ ଦେଲେ ଅଙ୍ଗନବାଡ଼ି ଦିଦି ଦେଇକି, ସିଏ ବି ନିଜେ ଖାଇଲେ। ତାପରେ ହେଉଛି ତାଙ୍କ ଖାଇବା ଭିତରୁ ବାହାରିଲା ଯେମିତି, ଆମର ଛୁଆ ନେଇକି ଘରକୁ ପଳେଇ ଆସିଥିଲେ। ସେ ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇକି ଆମକୁ କହିଲେ ଛୁଆଙ୍କୁ ସେକୁ ଦେବନି, ଆମର ଦିଦି ଖାଉଥିଲେ ବାହାରିଲା।
ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ 14 ଜଣ ଶିଶୁ ଆସିଥିଲେ, ତାଙ୍କୁ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଟି ତାକୁ ଦେଖିଛନ୍ତି ଆଉ ତାକୁ ଆଡ଼ମିସନ୍ କରି ରଖାହେଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଆଉ ତାଙ୍କୁ ଅବଜରଭେସନରେ ଆଜି ଦିନ ପାଇଁ ରଖାଯିବ ଆଉ ତାକୁ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଟି ତାକୁ ଦେଖୁଛନ୍ତି।